ରିଙ୍କୁ ସିଂଙ୍କ ସଂଘର୍ଷର କାହାଣୀ। ଦିନେ ଝାଡୁ ଧରି ସଫେଇ କରୁଥିଲେ, ଏବେ ଏକାକୀ ଗୁଜରାଟର ମୁହଁରୁ ବିଜୟ ଛଡ଼ାଇ ଆଣିଲେ। ଗୁଜରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ଶେଷ ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ମାରି ଇତିହାସ ରଚିଛନ୍ତି ରିଙ୍କୁ ସିଂ। ନବମ ଯାଏଁ ପାଠ ପଢ଼ିଥିବା ରିଙ୍କୁ ଦିନ ଥିଲା କାମ ନ ପାଇ ଅନ୍ୟ ଘରେ ଝାଡୁ ମାରୁଥିଲେ। କିନ୍ତୁ ନିଜର ଦୃଢ଼ ମନୋବଳ ଏବଂ କ୍ରିକେଟ ପ୍ରତି ଉତ୍ସାହ ପାଇଁ ଆଜି ସେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ଏହି ପ୍ରଦର୍ଶନ ପରେ କୋଲକାତା ଟିମ୍ ପାଇଁ ହିରୋ ହୋଇଛନ୍ତି ଛୋଟ ସହରର ଏହି ବଡ଼ ତାରକା। ଶେଷ ବଲ୍ରେ ଗୁଜରାଟ ଟାଇଟନ୍ସର ମୁହଁରୁ ବିଜୟ ଛଡ଼ାଇ ନେଇଥିବା ରିଙ୍କୁ ସିଂଙ୍କ କାହାଣୀ ଆପଣଙ୍କୁ କନ୍ଦେଇ ଦେଇପାରେ। ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରେ ରିଙ୍କୁ 3 ନମ୍ବରରେ। ରିଙ୍କୁ କୋଚିଂ ସେଣ୍ଟରରେ ଝାଡୁ ମାରୁଥିଲେ ଏବଂ ଅର୍ଥ ଅଭାବର ସାମ୍ନା କରି ସେ କ୍ରିକେଟର ହେବାର ସ୍ୱପ୍ନ ଛାଡ଼ି ନାହାନ୍ତି। ଆଉ ଦୃଢ଼ ଇଚ୍ଛା ଶକ୍ତି ବଳରେ ବର୍ତ୍ତମାନ ସେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ମ୍ୟାଚ୍ ବିଜୟୀ ପ୍ରଦର୍ଶନ କରିଛନ୍ତି। ଅକ୍ଟୋବର 12, 1997ରେ ୟୁପିର ଆଲିଗଡ଼ରେ ଜନ୍ମ ହୋଇଥିବା ରିଙ୍କୁ ସିଂଙ୍କ କ୍ରିକେଟ ଯାତ୍ରା ଏତେ ସହଜ ନଥିଲା। ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରେ ରିଙ୍କୁ ସିଂ ତୃତୀୟ। ତାଙ୍କ ପିତା ଗ୍ୟାସ୍ ସିଲିଣ୍ଡର ବିତରଣରେ କାମ କରୁଥିଲେ। ଏଭଳି ପରିସ୍ଥିତିରେ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ରିଙ୍କୁଙ୍କ କ୍ରିକେଟର ହେବାର ସ୍ୱପ୍ନ ଅଧାରେ ରହିଯିବ ଲାଗିଲା। ହତାଶ ହୋଇ ରିଙ୍କୁ ସିଂ ଗୋଟିଏ ଥର ଚାକିରି କରିବାକୁ ସ୍ଥିର କଲେ, କିନ୍ତୁ ଅଧିକ ଶିକ୍ଷିତ ହୋଇନଥିବାରୁ ରିଙ୍କୁ ଭଲ ଚାକିରି ପାଇନଥିଲେ। ଏ ସମୟରେ ରିଙ୍କୁ ଏକ କୋଚିଂ ସେଣ୍ଟରରେ ଝାଡୁ ପୋଛା କାମ ପାଇଥିଲେ, କିନ୍ତୁ ସେ କାମ କରିପାରିନଥିଲେ ଏବଂ ଚାକିରି ଛାଡ଼ି ଦେଇଥିଲେ। ଭଲ ପାଠ ହେଉନଥିବାରୁ ସେ ପାଠ ମଧ୍ୟ ପଢ଼ି ପାରୁନଥିଲେ। ଏହାପରେ ସେ କ୍ରିକେଟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ ଭାବିଥିଲେ ଏବଂ ସେ ଭାବି ନେଇଥିଲେ ଯେ କେବଳ କ୍ରିକେଟ ମୋତେ ଆଗକୁ ନେଇପାରିବ ଏବଂ ମୋର ଅନ୍ୟ କୌଣସି ବିକଳ୍ପ ନାହିଁ।